ମଞ୍ଚ ଉପରେ ଆମେ ଏକା ସହିତ ସବୁ ସଙ୍ଗୀତ ପ୍ରେମୀ, କେତେ ଜଣ ସଙ୍ଗୀତ ପ୍ରେମୀ ମାନେ ଅଛନ୍ତି ଟିକେ ହାତ ଉପର କରିବେ, ଯୋଉମାନେ ଗୀତ ଶୁଣିବାକୁ ଭଲ ପାଆନ୍ତି। କଟକର ଏମିତି ଏକ ଜାଗା ଚାନ୍ଦିନୀ ଚୌକ ଏବଂ କଟକ ନାମିତ ଚଳଚ୍ଚିତ୍ରରେ ଗୋଟାଏ ସଙ୍ଗୀତକୁ ପୁନର୍ବାର ଆଜ୍ଞା ରିପିଟ୍ କରାଯାଇଛି, ତମେ ଯଦି ଗଢିଦବ। ମୁଁ କହୁଛି ଆଜ୍ଞା ଟୋଟାଲ ଗଢା ସରିଛି ଆଉ ଏଇଠି ଖେଳ ଆରମ୍ଭ ହଉଛି। ଟିକେ ଜୋରଦାର ତାଳି ବାଜୁ। Yeah! With the countdown, everybody, we want everybody's connection. ସମସ୍ତଙ୍କର ସହଯୋଗ ଦରକାର। କାଉଣ୍ଟଡାଉନ କରିବା, ମ୍ୟୁଜିକାଲ ଲଞ୍ଚିଂ ସେରେମନିକୁ ଆଗକୁ ନବା। ସଙ୍ଗୀତ ନିର୍ଦ୍ଦେଶକ, ଲେଖକ ମୁନା ଭାଇ, ଅନ୍ତରା, ପୂନମ, ଦେବାଶିଷ, ସମସ୍ତେ ଏକାଠି ଅଛନ୍ତି। ମୁଁ ଚାହିଁବି ଆଉ ଟିକେ ପାଖକୁ ପାଖକୁ ହେଇଯାଆନ୍ତୁ। With the count of 10, everybody join me, say 10, 9, 8। ନାଇଁ ନାଇଁ, ରୁହ ରୁହ ରୁହ, କଣ ଇଏ କଣ ହଉଛି? ମାନେ ମତେ ଶୁଭୁନି, ଟିକେ ଜୋରେ। ଏକା ଆମେ କଣ ନମ୍ବର ଜାଣିନୁ? ଓଡିଆରେ କହିଦେବା ଚାଲୁନାହାନ୍ତି, କାହିଁ ଇଂଲିଶରେ କଥା ହବା? ଓଡିଆରେ। କଟକରେ ଆମେ ଅଛୁ ତ? ନାଇଁ, ହଁ, ନାଇଁ ଲାଗୁନି। କଟକରେ ଆମେ ଅଛୁ? କୁଆଡେ ଗଲେ କଟକିଆ? ମାଇ ଗଡ। ଚାଲନ୍ତୁ, 10, 9, 8। ଗୋଟେ ବଡ ଜୋରେ ହଉ ହଉ, ଗୀତଟେ ବାଜୁ, ଗୀତଟେ ବାଜୁ। Come on everybody, music please. This is all about Anash Films Production and Siddhant Music presents Cuttack. ଭାଇ, ସାଇରେନଟି ଯୋଉ ବଜେଇଛ ନା, ଲାଗୁଛି ଟୋଟାଲ ସିନେମା ଇଣ୍ଡଷ୍ଟ୍ରି ଆଜ୍ଞା ସାଇରେନଟି ବାଜିଲା କି ଘଟଣା ଘଟୁଛି, ଆଗକୁ ଘଟିବ। ତେବେ the one and only, the most amazing, ମୁଁ ଗୋଟାଏ କଥା କହିବି ଆଜ୍ଞା, ଚଳଚ୍ଚିତ୍ରର ରକ୍ତ ଯଦି ଧମନୀରେ ବହୁଛି ତାହେଲେ ସିଦ୍ଧାନ୍ତ ସାର୍ଙ୍କର ଆଶୀର୍ବାଦରୁ ଆମ ଏ କଟକ ସିନେମା କଟକରେ ପହଞ୍ଚିଛି। ଗୋଟେ ଜୋରଦାର ତାଳି ବାଜିବ। ମୁଁ ଅନୁରୋଧ କରିବି ମୁନା ଭାଇଙ୍କୁ। ମୁନା ଭାଇ, ଆପଣ ପୋଷ୍ଟର ରୂପରେ ଆସନ୍ତି ସେତେବେଳେ ଗ୍ୟାଙ୍ଗଷ୍ଟର୍ସ ମାନଙ୍କର କଥା ବଦଳିଯାଏ। କୁହନ୍ତି ଏଡେ ଏଡେ ହ୍ୟାଣ୍ଡସମ୍ ଯଦି ଗ୍ୟାଙ୍ଗଷ୍ଟର ହୁଅନ୍ତେ ଆଉ ଯଦି ଅଛନ୍ତି ତାହେଲେ ସବୁ ଝିଅମାନେ ହୃଦୟ ହାରିବାଟା ପକ୍କା। ଆଉ ସେଇଆ ହଉଛି ମଧ୍ୟ। କଣ କହିବେ ପ୍ଲିଜ?
ସମସ୍ତଙ୍କୁ ନମସ୍କାର ଏବଂ ଦଶହରାର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ହୃଦୟରୁ। ମୋର ସୌଭାଗ୍ୟ ଆଜି ମାଙ୍କ ସାମ୍ନାରେ ଆଜି ଆମେ ଆରମ୍ଭ କରୁଛୁ ଆମର ଏଇ ଯାତ୍ରା। ଆଶା କରୁଛି ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଭଲ ପାଇବା ଯେମିତି ବିଗତ ବର୍ଷମାନଙ୍କର ରହିଥିଲା ସେମିତି ଆମର ଏ ଓଡ଼ିଆ ଚଳଚ୍ଚିତ୍ର ଉପରେ ଆଗ ରହିବ। ତା ପରବର୍ତ୍ତୀ ସମୟରେ ଇଏ ଆଉ ଗୋଟିଏ ଚେଷ୍ଟା, ଗୋଟେ 2011 ମସିହାରେ ଗୋଟେ ଚଳଚ୍ଚିତ୍ର ଆସିଥିଲା କଟକ ଦ ସିଲଭର ସିଟି। ଆଜି ପୁଣି ଥରେ ଆନାସ୍ମିସ୍ ପ୍ରଡକ୍ସନ୍ ଏବଂ ମୋର ବନ୍ଧୁ ସୁଧାଂଶୁ ଯିଏ ଏହାର ନିର୍ଦ୍ଦେଶନା ଦେଇଛନ୍ତି, ସେ ମୁଁ ଆମେ ସମସ୍ତେ ମଞ୍ଚ ଉପରକୁ ଆମେ ସ୍ୱାଗତ ଜଣାଇବା ହ୍ୟୁମାନ ସାଗରଙ୍କୁ, ଆପଣମାନଙ୍କ ସମସ୍ତଙ୍କ ପ୍ରିୟ ହ୍ୟୁମାନ। ସୋ ଆଜି ପୁଣି ଥରେ ଆଉ ଗୋଟିଏ ପ୍ରଚେଷ୍ଟା ଯେ କଟକ ଶେଷରୁ ଆରମ୍ଭ, ଆଉ ଦଶହରା ବଜାରରେ କଟକର କଥା ଏବଂ ଓଡ଼ିଶାରେ ଦଶହରା ଏବଂ ଓଡ଼ିଶାରେ କଟକକୁ ଛାଡ଼ିକି ଦଶହରା, ଏକଥା କେହି କେବେ ଭାବିପାରିବେନି, ଠିକ ନା ଭୁଲ? ଏବେ ଏବେ ଆମର ପୂଜା କମିଟିରେ କହୁଥିଲେ କଟକରେ ଆମର 182ଟା ମେଢ଼ ହେଉଛି ଏବଂ ତା ଭିତରେ ଯିଏ ହେଉଛି ସବୁଠୁ ଚାମ୍ପିୟନ ମେଢ଼ ସିଏ ହେଉଛି ଆମର ଚାନ୍ଦିନୀ ଚୌକର ମେଢ଼, ନା ନାଇଁ? ଆଣ୍ଡ ବର୍ଷ ବର୍ଷର ପରମ୍ପରା, ବର୍ଷ ବର୍ଷର ଐତିହ୍ୟ ଆମର ଏ ଚାନ୍ଦିନୀ ଚୌକ। ଆଉ ସବୁଠୁ ବଡ଼ ଫେମସ୍ ହେଉଛି ତା ଭିତରେ ଚାନ୍ଦିନୀ ଚୌକର ମେଢ଼।
ଏବଂ ସମସ୍ତଙ୍କର ଆମର ସୌଭାଗ୍ୟ ଏବଂ ମାଙ୍କର ଆଶୀର୍ବାଦ ନଥିଲେ ଇଏ କେବେ ସମ୍ଭବ ହେଇପାରିନଥାନ୍ତା। ତେଣୁକରି ମୁଁ କଟକ ସିନେମା ପାଇଁ ଆଜି ତାର ମ୍ୟୁଜିକ୍ର ରିଲିଜ୍ ଅଛି। ତେଣୁକରି ମୋର ଆଶା ବିଶ୍ୱାସ ଯେ ଯେଉଁ ଗୀତ ଗୁଡ଼ିକ ରିଲିଜ୍ ହେଇଛି ଆପଣମାନଙ୍କୁ ବହୁତ ଭଲ ଲାଗୁଛି। କିଛି ନୂଆ କରିବାର ପ୍ରୟାସ ଏବଂ ତା ଭିତରେ ଗୋଟେ ଗୀତ, ଯେଉଁ ଗୀତରେ ମୁଁ ଅଛି ଏବଂ ଅନୁ ଚୌଧୁରୀ ଅଛନ୍ତି, ସେ ଗୀତରେ କେବେ ସେଇଟା ହେଇଥିଲା? 98 ମସିହାରେ, 97 ନା 98 ମସିହା, ଆଚ୍ଛା 2001 ମସିହାରେ ଆମେ ଗୋଟେ ଚଳଚ୍ଚିତ୍ର କରିଥିଲୁ। ସେଥିରେ ସେ ସିନେମାରେ ସେ ଗୀତଟି ଥିଲା ଏବଂ ଆଜି ପୁଣି ଥରେ ସେ ଗୀତକୁ ରିକ୍ରିଏଟ୍ କରାହେଇଛି, ପୁଣି ଆଉ ଥରେ ତାକୁ ଭିନ୍ନ ପ୍ରକାରର ସ୍ୱାଦ ଦେଇକି ତାକୁ ପୁଣି ଆଉ ଥରେ ତିଆରି କରାହେଇଛି। ଏଇଟା ରିମିକ୍ସ ହେଇନି, ରିକ୍ରିଏଟ୍ କରାହେଇଛି। କ'ଣ ସେ ଗୀତ କହିପାରିବେ? ଏକ୍ଜାକ୍ଟଲି, ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେ ଘର ହବ ଆମ ସୁନାର ନର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର। ଏବେ ମୁଁ ଗାଉଛି, ଆମର ତ ନାହାନ୍ତି, ମୋର ଯିଏ ହିରୋଇନ ସେ ନାହାନ୍ତି, ସେ ସୁଟିଂରେ ବ୍ୟସ୍ତ ଅଛନ୍ତି, ଆସିପାରିନାହାନ୍ତି। ମୁଁ କହୁଛି ସେତେବେଳେ, ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର। ତେଣୁକରି ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, କେବେ ବି ଆପଣମାନଙ୍କୁ ମୁଁ କେବେ ପର ବୋଲି ଭାବିନି। ଆପଣମାନେ ସମସ୍ତେ ହେଉଛନ୍ତି ଆମ ପରିବାର। ତେଣୁକରି ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଠି ଆସିଥିବା ପାଇଁ, ଏତେ ଭଲ ପାଇବା ଦେଇଥିବା ପାଇଁ। ଆଶା ବିଶ୍ୱାସ ଯେ 20 ତାରିଖ ଦିନ ଆମର ଯେତେବେଳେ ପ୍ରେକ୍ଷାଳୟରେ ଆମର ଏ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ ଯେତେବେଳେ ଶୁଭମୁକ୍ତି ହେବ, ଆପଣମାନଙ୍କର ସେଇ ଭଲ ପାଇବା ନିଶ୍ଚିତ ଭାବରେ ମୋର ବିଶ୍ୱାସ ଆପଣମାନଙ୍କୁ ସେ ସିନେମା ହଲକୁ ଟାଣିକି ନେଇକି ଯିବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଧନ୍ୟବାଦ। ପୁଣି ଥରେ ଶାରଦୀୟ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ନମସ୍କାର।
ଅନେକ ଅନେକ ଧନ୍ୟବାଦ ମୁନ୍ନା ଭାଇ। ଆପଣ ଯଦି ଗୀତଟି ଆରମ୍ଭ କଲେଣି, ତାହେଲେ ଆମେ ହ୍ୟୁମାନଙ୍କ ପାଖରେ ମାଇକଟିକୁ ପହଞ୍ଚେଇବା ପାଇଁ ଚାହିଁବା ଆଉ ହ୍ୟୁମାନ ନିଜେ ସ୍ୱୟଂ ଗୀତଟିକୁ ଗାଇଛନ୍ତି। ମୁଁ ଅନୁରୋଧ କରିବି, ଯଦି ମନେ ଅଛି, କଟକର କାହାଣୀ ଆସେ, କଟକର କଥା ଆସେ, କାରଣ କଟକର ଡିଫରେଣ୍ଟ ଡାଇମେନସନ୍ସ ଅଛି, ରିଚନେସ୍ ଅଛି, ଭାଇଚାରା ଅଛି, ଐତିହ୍ୟ ଅଛି, ପରମ୍ପରା ଅଛି, ଅନେକ ଗୁଡା ଏମିତି କଥା ଅଛି ଯୋଉ କଥାରୁ ଶିଖିବା କଥା ଅନେକ ଅଛି। ତେବେ ତା ଭିତରେ ଏମିତି ଏକ ସବଜେକ୍ଟ, ଏକ ସଫ୍ଟ ସବଜେକ୍ଟ, ୟାକୁ ପୁଣି ଗୀତ ସହିତ ମର୍ଜ କରିବା କେତେ କଷ୍ଟ ଥିଲା, ତା ବିଷୟରେ କୁହନ୍ତୁ।
ବହୁତ କଷ୍ଟ ନିଶ୍ଚିତ, କିନ୍ତୁ ଯେହେତୁ ମୁଁ କଟକର ପିଲା, କଟକରୁ ଛୋଟବେଳୁ ବଢ଼ିଛି, ଏଇଠି ଆମର ମନେ ଅଛି। ବର୍ତ୍ତମାନ ସେଇ କଟକର କାହାଣୀ ଉପରେ ବର୍ତ୍ତମାନ ଯେଉଁ କଟକ ହେଉଛି, ସେ କଟକକୁ ନିଶ୍ଚିନ୍ତ କଟକବାସୀ ଭଲ ପାଇବେ, ପର୍ଟିକୁଲାର ଚାନ୍ଦିନୀ ଚୌକବାସୀ ନିଶ୍ଚିତ ବହୁତ ଭଲ ପାଇବେ ଏବଂ ଏହାକୁ ସକ୍ସେସ୍ କରିବେ ବୋଲି ମୋର ଆଶା।
ଓହୋ, ଟିକେ ଜୋରଦାର ତାଳି ହଉ। ସୁଧାଂଶୁ ଭାଇ, ଗୋଟାଏ ପ୍ରମିସ ମୁଁ ଆପଣଙ୍କ ପାଖରୁ ପଚାରିବା ପାଇଁ ଚାହିଁବି। ଯେତେବେଳେ କଟକ ଶେଷରୁ ଆରମ୍ଭ ଆପଣ ଆରମ୍ଭ କଲେ, ଶେଷରୁ ଆରମ୍ଭ କାହିଁକି, ଆରମ୍ଭରୁ ଶେଷ କାହିଁକି ନୁହେଁ?
ଏଇଟା ଶେଷରୁ ଆରମ୍ଭ ହେଇଛି, କାରଣ ମୋତେ ପ୍ରୀତମ ବାବୁ କହିଲେ ଯେ
ସେ ବାତ, ଟିକେ ଜୋରଦାର ତାଳି ବାଜୁ। ଇଏ ଶେଷରୁ ଆରମ୍ଭ ନୁହେଁ, ଇଏ ଶେଷ ଏଇଥିପାଇଁ କାହିଁକି ନା ଆମେ ଅପେକ୍ଷା କରୁଛୁ ଆରମ୍ଭକୁ। ପ୍ରତ୍ୟେକ ଶେଷର ପରେ ଗୋଟେ ଆରମ୍ଭ ଥାଏ। ସୁଧାଂଶୁ ଭାଇ, ଏନି ଲାଷ୍ଟ ୱିଶ?
ହଁ, ଧନ୍ୟବାଦ, ଧନ୍ୟବାଦ ଐତିହାସିକ କଟକର ଏଇ ଐତିହାସିକ ଚାନ୍ଦିନୀ ଚୌକର ସମସ୍ତ ଦର୍ଶକଙ୍କୁ। Thank you, ନମସ୍କାର।
ଅନେକ ଅନେକ ଧନ୍ୟବାଦ ସୁଧାଂଶୁ ଭାଇ, ବହୁତ ବହୁତ ଧନ୍ୟବାଦ। କୁଲଦୀପ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଫୋନରେ ଭାରି ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ଅନୁରୋଧ କରିବି କୁଲଦୀପଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ଏ ମଞ୍ଚ ଆଜି ସବୁ ସଙ୍ଗୀତକାର ମାନଙ୍କର, ମ୍ୟୁଜିସିଆନ୍ସ ମାନଙ୍କର। କିନ୍ତୁ ତା ପୂର୍ବରୁ ଦେବାଶିଷ ଆମ ସାଙ୍ଗରେ ଅଛନ୍ତି। କ୍ୱିକଲି ଏନି ୱାର୍ଡସ୍ ମୁଁ କହିବି ଦେବାଶିଷ ବିଷୟରେ ଅଛି, ତାକୁ ଛାଡି 7:30ରେ ପହଞ୍ଚିବେ ବୋଲି କଥା ଦେଇ ଆମ ଗହଣରେ ଆସି ଉପସ୍ଥିତ ଅଛନ୍ତି, ତେଣୁ ଟିକେ ତାଳି ବାଜିବା ଦରକାର। ଏ ଭଲ ପାଇବା କଟକ ପାଇଁ, ଏ ଭଲ ପାଇବା ଚାନ୍ଦିନୀ ଚୌକ ପାଇଁ, ଏ ଭଲ ପାଇବା ଆମ କଟକ ଶେଷରୁ ଆରମ୍ଭ ପାଇଁ। ପ୍ଲିଜ।
ସର୍ବପ୍ରଥମେ କଟକର ଏ ପବିତ୍ର ମାଟିକୁ, ସ୍ପେଶାଲି ଚାନ୍ଦିନୀ ଚକର ପବିତ୍ର ମାଟିକୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଆପଣମାନେ ଆଶା କରୁଛି ଯେ ଏ ଭୂମିଷ୍ଠ ପ୍ରଣାମକୁ ଗ୍ରହଣ କରିବେ। କହିବାକୁ ଗଲେ ଅଧା କଟକିଆ ମୁଁ ନିଜକୁ ମାନେ। ରିଜନ୍ ହେଲା ମୋ ଦାଦା ମୂଳରୁ ଏଇଠି ପୋଲିସ ଅଫିସର ହେଇକି ଥିଲେ, ରିଟାୟାର୍ଡ ବି କଟକରେ ହେଲେ, ତ ମୋର ବହୁତ ସମୟ କଟକରେ ବିତିଛି। ଆମର କଟକ ସହିତ ବହୁତ ଭଲ ଭଲ ସମ୍ପର୍କ ଅଛି। ଫର ଏକ୍ସାମ୍ପଲ ହେଲା ଯେ ଆମର ମାନଙ୍କର ମୋର କ୍ୟାରିୟର ଆରମ୍ଭ ହୋଇଛି କଟକରେ, ତ କର୍ମକ୍ଷେତ୍ର ତ ଡେଫିନେଟଲି କଟକ। ଆମର ଡାଇରେକ୍ଟର ହେଉଛନ୍ତି କଟକର।
ଆମର ପ୍ରଡ୍ୟୁସର ପ୍ରୀତମ ସାହୁ କଟକରେ ପାଠ ପଢିଛନ୍ତି, ସେ ବି କହନ୍ତି ସେ ବହୁତ ଦିନ କଟକରେ ବି ରହିଥିଲେ। ଆସଦ ନିଜାମ ଫ୍ରମ୍ କଟକ, ମୁନ୍ନା ଭାଇଙ୍କର ତ ଅଲମୋଷ୍ଟ କର୍ମକ୍ଷେତ୍ର ବି କଟକ, ଅଜା ଘର କଟକ। ତ ସବୁ କଟକିଆ ମିଶେଇ ଗୋଟେ କଟକ ବୋଲି ଗୋଟେ ସିନେମା ତିଆରି କରିଛନ୍ତି। ଆଶା କରୁଛି ସବୁ କଟକିଆ ମାନଙ୍କୁ ଏ ସିନେମାଟି ନିହାତି ଭଲ ଲାଗିବ ଆଉ କଟକ ପାଇଁ ଆପଣ କଟକକୁ ନିହାତି ଦେଖିବାକୁ ଆସିବେ। ଧନ୍ୟବାଦ।
क्या बात है! ସବୁ କଟକିଆ ମିଶି କଟକରୁ ଓଡ଼ିଶା ପାଇଁ ସିନେମା ତିଆରି କରିଛନ୍ତି। ତାମାନେ ଆମର ଦାୟିତ୍ୱ କଟକର ବାସ୍ନାକୁ ପୁରା ଓଡ଼ିଶାରେ ପହଞ୍ଚେଇବା। ପହଞ୍ଚେଇବା ତ? ଟିକେ ଜୋରେ ହଁ କି ନାହିଁ? ଖୁବ ସୁନ୍ଦର। ପୁନମ, ଆପଣଙ୍କୁ ପଚାରିବୁ, thing ପୁରା rowdy kind of theme, retro kind of theme, ସେତେବେଳେ ହିରୋଇନ ମାନଙ୍କର ଚର୍ଚ୍ଚା, ହିରୋଇନ ମାନଙ୍କର ଉପସ୍ଥିତି ଫିଲ୍ମରେ ଗ୍ଲାମର ଆଣିଦିଏ। କେତେ ବଢିଆ ରହିଲା ଏକ୍ସପିରିଏନ୍ସ, ପ୍ଲିଜ କହିବେ, ଆଣ୍ଡ ମ୍ୟୁଜିକାଲି କେତେ ବଢିଆ ରହିଲା ତା ବିଷୟରେ ବି କହିବେ।
ନମସ୍କାର, କେମିତି ଅଛନ୍ତି?
ନମସ୍କାର।
କଟକରେ ଥିଲା ପରି ମତେ ସତରେ ଫିଲ୍ ହଉନି। ଶୁଭମ, ତମକୁ ଫିଲ୍ ହଉଛି?
ନାଇଁ, ମତେ ଫିଲ୍ ହଉନଥିଲା। ଏବେ କାହିଁ ଆପଣଙ୍କୁ ଦେଖିଲା ପରେ ସମସ୍ତେ ଆଁ କରିସାରିଲେଣି। ଏବେ ଫିଲ୍ ହଉଛି କି ହଁ, ସମସ୍ତେ ଷ୍ଟାଙ୍ଗ ହେଇଗଲେଣି ବୋଲି। ଟିକେ ଜୋରରେ ଜୟ ଜଗନ୍ନାଥ।
ଗୋଟେ ଚାନ୍ଦିନୀ ଚୌକ ବିଷୟରେ ଗୋଟେ କଥା କହିବାକୁ ଚାହିଁବି।
ପ୍ଲିଜ।
ମୁଁ ଗତ ବର୍ଷ ଦର୍ଶନ କରିବାକୁ ଆସିଥିଲି, ମତେ ଛକରୁ ହିଁ ଏଣ୍ଟ୍ରି ମିଳିପାରିନଥିଲା। ଆଣ୍ଡ ଆଜି ମୋ ଭାଗ୍ୟ ଦେଖ, ମୁଁ ଆସିକି ଏଇଠି ଆମର ଏଇ ଯୋଉ ମ୍ୟୁଜିକ ଲଞ୍ଚର, ମାନେ ମ୍ୟୁଜିକ ଲଞ୍ଚ ହଉଛି, ଏଇଠି ହଉଛି, ତ ୟାଠୁ ବଡ ଭାଗ୍ୟର କଥା ଆଉ କିଛି ନୁହଁ।
ହଁ, क्या बात है!
ଆଣ୍ଡ ମୁଁ ବି କହିବି ମୁଁ ଅଧା କଟକିଆ, କାହିଁକିନା ମୁଁ ଜନ୍ମ, ମୋର ବର୍ଥ ପ୍ଲେସ୍ ହଉଛି କଟକ।
ଆହା।
ସୋ ୟେସ୍, କଟକ ପାଇଁକା ଅଲଗା ଇମୋସନ ସବୁ ଓଡ଼ିଆ ମାନଙ୍କର। ଆଣ୍ଡ କଟକର ଭାଇଚାରା ଯେମିତି ଆଉ କୋଉ ଜାଗାରେ ସେଇ ଭାଇଚାରା ନାହିଁ।
ନାଇଁ।
କଟକ ଶେଷରୁ ଆରମ୍ଭ, ଷ୍ଟାର୍ଟିଂରୁ ମୁଁ କହି ଆସିଛି, ବହୁତ ଭଲ ପାଇବା ମିଳିଛି ଆମକୁ, ଆମର ଏଇ ଫିଲ୍ମକୁ। ଯେତିକି ଆମର ଟ୍ରେଲର ରିଲିଜ ହେଇଛି, ଆମର ଯେତିକିଟା ଗୀତ ରିଲିଜ ହେଇଛି, ଆପଣମାନଙ୍କର ଖୁବ ସାରା ଭଲ ପାଇବା ମିଳିଛି। ଆଣ୍ଡ ଆଜି ହଉଛି ଆସାଦ ଭାଇଙ୍କ ନାଇଟ୍। ଆସାଦ ଭାଇ କୁଆଡ଼େ ପଳେଇଲେ? ଏଇଠି ଅଛନ୍ତି। ଇଟ୍ସ ଆସାଦ ଭାଇ ନାଇଟ୍।
ଅଛନ୍ତି।
ସୋ ଆସାଦ ଭାଇଙ୍କୁ ଆକ୍ଚୁଆଲି ହ୍ୟାଣ୍ଡ ଓଭର କରିଦେବା କଥା ମାଇକ୍ ଆଣ୍ଡ ଅଲ୍। ଆଣ୍ଡ ମୋ ଗୀତଟା ସ୍ପେଶାଲି ଯଦି କହିବି କି ଏଇ ଫିଲ୍ମର ସବୁ ଗୀତକୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିଛି। ଷ୍ଟାର୍ଟିଂ କରିବା ଯଦି ରଙ୍ଗଲତା, ରଙ୍ଗଲତା ଦେଖିଲେଣି କି ନାହିଁ?
ୟେସ୍।
ୟେସ୍, ଏତେ ଗୋଟେ ୟେସ୍। ହଁ, ତାପରେ ମୋର ବହୁତ favourite, the only superstar of Odisha, Munna ଭାଇ ଆଉ ନାନୁ ଦିଦିଙ୍କର ଗୋଟେ ଗୀତ, ଯୋଉଟା ବି ଏତେ ବଢିଆ ସେ ଗାଇଲେ, ଜାଣିଲେ, ତୋ ପାଇଁ ଗଢିଦେବି। ଆଣ୍ଡ ମତେ ମୋ ଗୀତଟା ତୋ ପାଇଁ ତୋ ପ୍ରେମ ଜାଲ, ଯୋଉଟା କି ଏତେ ବ୍ୟୁଟିଫୁଲି ଗାଇଛନ୍ତି ଅନ୍ତରା, ବହୁତ ହି ଅଧିକା ଭଲ ଲାଗିଛି। ଆଣ୍ଡ ତା ସାଙ୍ଗରେ ଆଜି ଆଉ ଗୋଟେ ଗୀତ ରିଲିଜ ହବାକୁ ଯାଉଛି, ସେଇଟା ଆକ୍ଚୁଆଲି ଆପଣମାନଙ୍କ ପାଇଁକା ସରପ୍ରାଇଜ। କିଛି ତ ସରପ୍ରାଇଜ ଆମେ ରଖିଥିବୁ ମ୍ୟୁଜିକ ଲଞ୍ଚ ପାଇଁକା। ସୋ ଆଶା କରୁଛୁ ଯେତିକି ଗୀତ ଆପଣଙ୍କୁ ଦେଖିଛନ୍ତି ଆଣ୍ଡ ଯେତିକି ଗୀତ ଭଲ ପାଇବା ଦେଇଛନ୍ତି, ଆମ ମୁଭି ଯେତେକୁ ରିଲିଜ ହବ ସେତିକି ଭଲ ପାଇବା ଆମମାନଙ୍କୁ ମିଳିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ।
ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଅନେକ ଅନେକ ଧନ୍ୟବାଦ। ଏବେ ଆମ ଗହଣରେ ଅସୀମା ପଣ୍ଡା ଆସି ଉପସ୍ଥିତ ହେଲେଣି। ଟିକେ ଅହଙ୍କାରକୁ ଆପଣ ମାନେ ବର୍ଦ୍ଧିତ କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। କଣ କହିବେ କହିଦିଅନ୍ତୁ ଫଟାଫଟ, ମାଇକ୍ ଆପଣଙ୍କ ହାତରେ। ଚମତ୍କାର।
ଏ କଟକ ମାଟିର ସବୁ ଦର୍ଶକମାନଙ୍କୁ ଏଠୁ ମୁଁ ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ କରୁଛି। ମୁଁ ସବୁବେଳେ କହେ କଟକିଆମାନଙ୍କ ହୃଦୟଟା ବହୁତ ବଡ଼। ଫର୍ ଏକ୍ଜାମ୍ପଲ୍, ଏଠି ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି ମଞ୍ଚ ଉପରେ, ହୁଏତ କିଏ ଜଣେ ଦୁଇ ଜଣ ପିଓର କଟକିଆ ଥିବେ, ବାକି ଆମେ ସମସ୍ତେ ବାହାରୁ ମାଇଗ୍ରେଟ୍ ହେଇଛୁ। ତ ମୁଁ ଢେଙ୍କାନାଳରୁ, ହ୍ୟୁମାନ ଆମର ଟିଟଲାଗଡ଼ରୁ, ସମସ୍ତେ କି ଆମେ ସମସ୍ତେ ବାହାରୁ। କିନ୍ତୁ ଏଇ ମାଟିକୁ ଯେତେବେଳେ କେଉଁ କଳାକାର ପହଞ୍ଚିଯାଏ, ମାଟି ସମସ୍ତଙ୍କୁ ଆପଣାର କରିନିଏ। କାହାକୁ କିଏ ପଶ୍ଚିମ ଓଡ଼ିଶା, କିଏ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସେମିତି କିଛି ନାହିଁ। ଏଇ ମାଟି ସବୁ କଳାକାରଙ୍କୁ ଷ୍ଟାର ବନାଏ। ଆଉ ଏଇଟା ହେଉଛି ଏ ମାଟିର ବାହାଦୁରୀ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ସେଇଥିପାଇଁ କୁହାଯାଏ କଟକ ଭାଇଚାରାର ସହର, ଯିଏ ସମସ୍ତଙ୍କୁ ଆପଣେଇ ନିଅନ୍ତି, ସମସ୍ତଙ୍କୁ ନିଜର କରିନିଅନ୍ତି। ଆଉ ସେଇଥିପାଇଁ କଟକ ଉପରେ ଏଇ ସିନେମାଟି, ଯେହେତୁ କଟକରେ ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି, କଟକ ଉପରେ ସିନେମା ଯେହେତୁ ଆମେ ନିହାତି ସମସ୍ତେ ଚାହିଁବୁ ଆପଣମାନେ ସମସ୍ତେ ଥିଏଟରକୁ ଯାଇକି ଫିଲ୍ମ ନିହାତି ଦେଖନ୍ତୁ। ଗୀତ ଗୁଡ଼ିକୁ ଅଲରେଡ଼ି ଚାରିଆଡ଼େ ଏତେ ଭାଇରାଲ ହେଲାଣି ଫିଲ୍ମର, ବହୁତ ହି ସୁନ୍ଦର ହେଇଛି ଗୀତ। ରଞ୍ଜନ ଅଛନ୍ତି ଲିରିସିଷ୍ଟ ଆମର ସାଙ୍ଗରେ। କୁଆଡ଼େ ଗଲେ ପୁଷ୍ପ ଭାଇ, କୁଆଡ଼େ ଗଲେ? ଆଚ୍ଛା, ଆମର ସୁପରଷ୍ଟାର ଲିରିସିଷ୍ଟ ଦୁଇ ଜଣ ଅଛନ୍ତି। ଏତେ ସୁନ୍ଦର ସୁନ୍ଦର ଗୀତ ଯିଏ ଲେଖିଛନ୍ତି, ବର୍ତ୍ତମାନ ସବୁଆଡ଼େ ଭାଇରାଲ କଟକ ସିନେମାର ଗୀତ। ଆଣ୍ଡ ଟ୍ରେଣ୍ଡିଂ କମ୍ପୋଜର ଆମର ଅଛନ୍ତି ଆସଦ ନିଜାମ ସାର୍ ଷ୍ଟେଜ ଉପରେ। ହଁ, ତ ଆପଣ କଟକିଆ ନା ଆଉ କିଏ ପିଓର? ଆମେ ସମସ୍ତେ ସବୁ କଟକ, ବାସ୍।
ସବୁ ଏଇଠି କଟକିଆ। ତମ ଘର ବି କଟକରେ ଏବେ?
ଅନ୍ତର କଟକ, ବାସ୍।
ତମେ ବି କଟକିଆ?
ମୁଁ ତ 5 ବର୍ଷ, ମୁଁ ସେଇ କଥା କହୁଛି, ବାହାରୁ ଆସିକି 4-5 ବର୍ଷ ଏଠି ରହିଲେ ବି ଆମେ କଟକିଆ ହେଇଯାଉଛୁ, କଟକିଆ ବ୍ରାଣ୍ଡ ଲାଗିଯାଉଛି ଆମ ଦେହରେ।
ୟେସ୍, ତମେ ବି କଟକିଆ।
ତାପରେ ଆମେ ଜଷ୍ଟ ଗୋଟେ ନର୍ମାଲ କଳାକାରରୁ ଆପଣମାନଙ୍କର ପ୍ରିୟ କଳାକାର ହେଇଯାଉଛୁ। ତେଣୁ ଆପଣମାନଙ୍କ ପାଇଁ ମୋ ତରଫରୁ ଏଇଠୁ ଷ୍ଟେଜ୍ ଉପରୁ ସାଲ୍ୟୁଟ୍ କଟକ ଟିମ୍ର ଏଣ୍ଟାୟାର ଷ୍ଟାଫ୍ ସମସ୍ତଙ୍କୁ, ସବୁ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ବେଷ୍ଟ ୱିସେସ୍ ଏଣ୍ଟାୟାର ଟିମ୍କୁ।
Two lines.
Two lines ଗୀତ।
Two lines, yes.
Okay, ତ ଏବେ ବହୁତ ହି ସୁନ୍ଦର ଟ୍ରେଣ୍ଡିଂରେ ଚିଜ ରଙ୍ଗଲତା। ରଙ୍ଗଲତା ଆପଣମାନେ ଶୁଣିଲେଣି ସମସ୍ତେ?
Yes. Rangalata ଶୁଣିନାହାନ୍ତି? ଏତେ ବଢିଆ କ୍ୟା ୟାର, ଟିକେ ତାଳି ବଜେଇ ଦିଅ ରଙ୍ଗଲତା ପାଇଁ। କମ୍ ଅନ୍।
ଓକେ, ଦଶହରା ବଜାରରେ ଏଥର ରଙ୍ଗଲତା ତ ଘୋଘା କରିବ। ମୁଁ ଯେତେବେଳେ ମଞ୍ଚକୁ ଯିବି ନିହାତି ଗାଇବି। ତ ଏଇଠି ଆଜି ଟିକେ ଆରମ୍ଭ ହେଇଯାଉ ତାହେଲେ, ନାଇଁ କି?
100% ପକ୍କା ପକ୍କା।
ବାକି ମତେ ଟିକେ ଟିକେ ଖାଲି ତାଳିରେ ସହଯୋଗ ଦରକାର। ଆଉ ଟିକେ ନାଇଁ, ଏମିତି ନାଇଁ।
ହଁ, ତାଳରେ
1, 2, 3, 4। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି, ଲୁସ୍କୁ ଲୁସା ମୋ ବଡ଼ ଖସା, ଆଖିର ଭାଷା ହଁ ମୋହଲି ନିଶା, ହଁ ହାୟ ହାୟ ମୋ କଥାରେ ନାହିଁ ବଡ଼କି ବତା, ହାୟ ରେ ମୁଁ ରଙ୍ଗଲତା କଟକରୁ କଲିକତା, ବୁଲି ବୁଲିକି ବାଣ୍ଟୁଛି ପ୍ରେମ ବତା, ହାୟ ରେ ମୁଁ ରଙ୍ଗଲତା କଟକରୁ କଲିକତା।
ଏକ ସାଥ।
ଓକେ, ଗୀତ ବି ଏବେ ବାଜିଗଲା।
ହଁ, ଗୀତ ବାଜିବ, ଗୀତ ବାଜିବ, ସବୁ ବଜେଇବା, ଟିକେ ରହିଯାଅ, ଟିକେ ଧୈର୍ଯ୍ୟ ଗଦାଧାରୀ ଭୀମ। ହଁ, ଓ ବହୁତ ସୁନ୍ଦର, thank you so much. ଅସୀମାଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବ ଗୋଟେ। ହୋ, Alright, Bhupinder ଭାଇଙ୍କ କଥା ମନେ ପଡ଼ିଗଲା। Well, with love ମୁଁ ଏଇଟା ନେବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ଆଗକୁ ଡାକିବା ପାଇଁ ଚାହିଁବି ଅଶୋକ ଭାଇଙ୍କ। ଅଶୋକ ଭାଇ, please kindly join us on the front. Legacy with respect, with love. Ashok ଭାଇ, କଟକ ଏମିତି ଗୋଟେ ହେଭି ଭୋଲ୍ଟେଜ ଫିଲ୍ମଟେ, ମାନେ ହେଭି ଭୋଲ୍ଟେଜ ବିଜିଏମ୍ ରହିବା ଦରକାର, ହେଭି ବିଜିଏମ୍ ସହିତ ହେଭି ମ୍ୟୁଜିକ ରହିବା ଦରକାର ଆଣ୍ଡ ସେତିକି ଲିରିକାଲି ଷ୍ଟ୍ରଙ୍ଗ ହବା ଦରକାର, ସେତିକି କମ୍ପୋଜିସନରେ ବି ମିଠାସ ରହିବା ଦରକାର, ଯୋଉଥିପାଇଁ ଆମେ ଆପଣଙ୍କୁ ଚିହ୍ନିଛୁ, ଯୋଉଥିପାଇଁ ଆପଣଙ୍କ କାମକୁ ଏତେ ଭଲ ପାଇବା ମିଳେ, ରେସ୍ପେକ୍ଟ ମିଳେ। କେତେ କେମିତି ଏକ୍ସପିରିଏନ୍ସ ରହିଲା, ପ୍ଲିଜ କହିବେ।
ନମସ୍କାର ସମସ୍ତଙ୍କୁ। ଏ ଫିଲ୍ମ ଯେହେତୁ ପ୍ରଥମେ ଫିଲ୍ମର ନାଁଟା କଟକ ନଥିଲା, ତାପରେ ଚେଞ୍ଜ ହେଇଛି କଟକ। ଆଉ ଯେମିତି କଟକ ଚେଞ୍ଜ ହେଲା, ତାପରେ ମୁଁ ଟିକେ ବହୁତ ଏକ୍ସାଇଟେଡ୍ ହେଇଗଲି, ଯେହେତୁ ନିଜ ଜାଗା, ନିଜ ମାଟିର ନାଁରେ ଫିଲ୍ମ ହେଉଛି। ଆଉ ନିହାତି ମୁଁ ବି ଚେଷ୍ଟା କରିଛି, ମାନେ କଟକର ଯାହା ଭାଇବ୍ସ ଅଛି, ସୁଧାଂଶୁ ସାର୍ ଯାହା କ୍ରିଏଟ୍ କରିଛନ୍ତି, ଯାହା ବି ଆକ୍ଟିଂ କରିଛନ୍ତି ସିଦ୍ଧାନ୍ତ ସାର୍, ଏସବୁ ସବୁ ତାଙ୍କୁ ମେଣ୍ଟେନ୍ କରିବା ପାଇଁ ମ୍ୟୁଜିକ୍ ଦ୍ୱାରା। ହଁ, ଆଉ ମୋ ଟିମ୍, ଲିରିକ୍ ଟିମ୍ ହଉ, ମୋ ସିଙ୍ଗର ଟିମ୍ ହଉ, ସେମାନେ ବି ତାଙ୍କ 100% ଦେବାକୁ ମାନେ ଚେଷ୍ଟା କରିଛନ୍ତି। ଆଉ ଭାଇରାଲ ବି ହେଇଛି, ଏବେ ଟ୍ରେଣ୍ଡିଂ ଚାଲିଛି ପ୍ରାୟ ସବୁ ତିନିଟା ଯାକ ଗୀତ, ରଙ୍ଗଲତା, ତମେ ଯଦି ଗଢ଼ି ଦିଅ, ଆଉ ତୋ ପ୍ରେମ ଜାଲ ରେଶମୀ।
ତା ସାଙ୍ଗେ ମୁଁ ଜଏନିଂ ଅସ୍ ଅନ୍ ଷ୍ଟେଜ।
Thank you.
ବର୍ତ୍ତମାନ ମୁଁ ଚାହିଁବି କଥା ହବା ପୂର୍ବରୁ, ଏକ୍ସପିରିଏନ୍ସକୁ ବ୍ୟାଖ୍ୟା କରିବା ପୂର୍ବରୁ, ଆପଣ କଟକ ବିଷୟରେ ଯେତେବେଳେ ଜାଣିଲେ କି ଆପଣ କଣ୍ଠଦାନ କରିସାରିବା ପରେ ଜାଣିଲେ ନା ତା ପୂର୍ବରୁ ଜାଣିଥିଲେ କି ଏମିତି ଗୋଟେ ସିନେମା ଘଟଣା ଘଟୁଛି?
ନାଇଁ, ଘଟଣା ଘଟୁଛି ବୋଲି ଅଲରେଡ଼ି ମୁଁ ଜାଣିସାରିଥିଲି। ଆଣ୍ଡ ବାସ୍ ଏଇଆ କହିବି କି ସମସ୍ତେ ଏଠି କଟକ ବିଷୟରେ କହିଲେ, ତ ନିଜ ବିଷୟରେ ମୁଁ ଅଧିକାଟା କ'ଣ କହିବି, ମାନେ ଆପଣମାନେ ବୁଝିପାରୁଥିବେ। ତ ନିଜ ବିଷୟରେ ମାନେ କଟକ ହେଲା ମାନେ ମୋ ମାଟି, ମୋ ଜନ୍ମ, ମାନେ ମୁଁ କଟକରେ ଜନ୍ମ ମୋର, ସୋ ମୁଁ ପିଓର କଟକିଆ।
ଓହୋ।
ଏଇଠି ଆଗରେ ଆସିକି ଜଗନ୍ନାଥ ମନ୍ଦିରରେ ବସିକି ମୁଁ ପ୍ରସାଦ ଖାଏ ଏଇଠି। ଆଣ୍ଡ ସୋ ମୋତେ ସବୁ ନିଜର ଘର ଭଳିଆ ହିଁ ଲାଗୁଛି, ମୋତେ କିଛି ଆଶ୍ଚର୍ଯ୍ୟ ଲାଗୁନି। ବାକି ଏହା କହିବି, କଟକର ଗୋଟେ ଇଟସେଲ୍ଫ ତାର ଗୋଟେ ଅରା ଅଛି। ଆମେ ଯୋଉ ବି ସେଠିକୁ ଯାଉ, ବାହାର ଦେଶରେ ବି, ଦେଶକୁ ବି ଗଲେ, ଗୋଟେ ଅଦର କଣ୍ଟ୍ରିକୁ ବି ଗଲେ, ଯେତେବେଳେ ପଚାରନ୍ତି ତମେ କୋଉଠୁ, ଯେତେବେଳେ ମୁଁ କୁହେ କି ମୁଁ କଟକ, କଟକ ଟୋକା, ଏଇ ଜିନିଷଟା ଆସେ। ତ ସେଇଥିପାଇଁ ଆମ ପିଓର ପ୍ରାଉଡ କଟକିଆ। ଆଣ୍ଡ ଯେତେବେଳେ କଟକ ଶେଷରୁ ଆରମ୍ଭ ମୁଭିରେ ମୁଁ ଗୋଟେ ପାର୍ଟ ହେବାକୁ ଜାଣିଲି ଯେ ମୁଁ ଗୋଟେ ଗୀତ ଗାଇବାକୁ ଯାଉଛି, ତ ୟାଠୁ ବଡ଼ ଗର୍ବିତ ମାନେ ଗର୍ବ ହେବା ଜିନିଷ କିଛି ନଥିଲା। ମୋ ପାଇଁ ଗୋଟେ ବହୁତ ହି ପ୍ରାଉଡ ମୁମେଣ୍ଟ ସେଟା ଥିଲା। And again the great Siddhant sir ଅଛନ୍ତି ଏ ମୁଭିରେ, ଦେବାଶିଷ ଭାଇ ଆଣ୍ଡ ପୁନମ ଆଣ୍ଡ ସବୁ ବଡ଼ ବଡ଼ ଷ୍ଟାର୍ସ ଅଛନ୍ତି, ଆଣ୍ଡ ଅଗେନ୍ ଏତେ ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି। So I am very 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 thankful to the entire team and of course Asad Nizam Paplu bhai, thank you so much for giving me this opportunity to be a part of this movie. ବସ୍ ଆପଣମାନଙ୍କୁ ସମସ୍ତଙ୍କୁ କହିବି, କଟକିଆ ଭାଇମାନେ, are you ready?
ଯିବା କି ନାଇଁ? ବାସ୍, this is Cuttack, that's it. Thank you, thank you.
ନାଇଁ, that's ଇଟ୍ ନୁହେଁ। ପ୍ରେମ ମୁରୁଜ ଟିକେ ଯଦି ପଡିବନି ତାହେଲେ କେମିତି ଚଳିବ? ଟିକେ ଟିକେ ଏମିତି ଛିଟା ଟିକେ ହବା ଦରକାର ନା। ଗୋଟେ ଲାଇନ, ତାପରେ ଆମେ ଗୀତ ବଜେଇବୁ।
ମୁଁ ଚାହୁଁଛି କି ସେ ଗୀତଟା ଆଗେ ବାଜୁ, because ସେ ଗୀତଟା ରିଲିଜ ହେଇନି। ତ ଏମିତି ଗାଇଲେ ବିଲକୁଲ ବି, ଯେହେତୁ ଆପଣ କାନରେ ହିଁ ପଡ଼ିନି, ମାନେ ଖାଲିରେ ଗାଇଲେ କିଛି ଲାଭ ହବନି।
ଆହା,
ସେ ଯଦି ସେଇ ମୁଖଟାଟା ଗୋଟେ ମୁଖଟାଟା ବାଜିଯିବ, ସେ ଦେନ୍ ଆପଣମାନଙ୍କ କାନରେ ବାଜିଗଲେ ତାପରେ ମୁଁ ଗାଇଦେବି।
ନିଶ୍ଚିତ, ଧନ୍ୟବାଦ, କିଛି ଅସୁବିଧା ନାହିଁ।
Thank you.
କିନ୍ତୁ କୁଲଦୀପ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କ ସହଧର୍ମିଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ଇପ୍ସିତା, thank you so much for taking your time out and for joining us. ମୁଁ ଅନୁରୋଧ କରିବି, ଯଦି କମ୍ଫର୍ଟେବଲ ତାହେଲେ ଆପଣ ମଞ୍ଚ ଉପରକୁ ଆସିଲେ ଆଉ ଟିକେ ବେଶୀ ବଢିଆ ଲାଗିବ, ଯଦି comfortable. With all the good notes, ବର୍ତ୍ତମାନ କଟକର ଆଜ୍ଞା ଦେଖନ୍ତୁ ଲେଗାସି ପ୍ଲିଜ।
Thank you Shubham. ସମସ୍ତଙ୍କୁ ମୋର ନମସ୍କାର। କଟକର ଏଇ ବହୁତ ହି ପବିତ୍ର ମାଟିରେ ଆଜି ଆମେ ସମସ୍ତେ ଏକାଠି ହେଇଛେ, ସେଥିପାଇଁ ମୁଁ ସ୍ପେଶାଲି ଅନଶମିଶ ପ୍ରଡକ୍ସନ୍ସ ଏବଂ ପ୍ରୀତମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରିଦେଇଛନ୍ତି, ଯୋଉଠି ଆମେ ସମସ୍ତେ କଟକର ଗୋଟେ ଏମିତି ଗୋଟେ ଜାଗାରେ ସମସ୍ତେ ଏକାଠି ହେଇଛେ। ଚାନ୍ଦିନୀ ଚୌକ ଭଳିଆ ଗୋଟେ ବହୁତ ହି ପପୁଲାର ଜାଗା। ମୁଁ କଟକର ଝିଅ, ସମସ୍ତେ କଟକ ବିଷୟରେ ଅଲରେଡ଼ି କହିସାରିଲେଣି, ମୁଁ ଅଧିକା କିଛି କହିବିନି, କାରଣ କଟକ ମୋ ପାଇଁ ଗୋଟେ ଇମୋସନ୍। ମୁଁ ଦୁନିଆର କୋଉଠିକି ବି ଯାଏ, ମୋତେ ଆସିକି ଏଇ ଗଳିଟା ହିଁ ଭଲ ଲାଗେ। ମୋତେ କଟକର ସବୁ ଫ୍ଲଜ୍ ଭିତରେ ବି ବ୍ୟୁଟି ଦେଖାଯାଏ। ତେଣୁ ମୁଁ ବହୁତ ଖୁସି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ପାପଲୁ ଭାଇଙ୍କୁ, ଆସାଦ ନିଜାମ ଭାଇଙ୍କୁ। ଗୋଟେ ବହୁତ ସୁନ୍ଦର ଫିମେଲ ସୋଲୋ ମିଠା ଗୀତଟିଏ ମୋତେ ଦେଇଛନ୍ତି ଏ ସିନେମାରେ ଗାଇବା ପାଇଁ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗୀତଟିକୁ ପୁଷ୍ପକ ଭାଇ। ମୁଁ ଆଶା କରୁଛି ପୁନମ ବହୁତ ସୁନ୍ଦର, ପୁନମ ଏବଂ ଦେବାଶିଷ ଭାଇ ଫିଚର୍ଡ ଅଛନ୍ତି ସେ ଗୀତରେ। ବହୁତ ସୁନ୍ଦର ହେଇଛି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ରହିବ। ସିନେମା ହଲରେ ଯାଇକି ଆପଣମାନେ କଟକ ଦେଖିବେ ଏବଂ ସବୁ ଗୀତକୁ ଅଲରେଡ଼ି ଭଲ ପାଇବା ଦେଉଛନ୍ତି, ଆଗକୁ ବି ଦେବେ।
କିଛି ଅସୁବିଧା ନାହିଁ। ଗୀତ ଦେଖ, ଲୋକଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ରିଲ୍ସ ଜରିଆରେ ଲୋକ ଦେଖିବେ, ରିଲ୍ସ ଗୁଡ଼ିକ ଭାଇରାଲ ହବ, ଅନ୍ତରା ବି ନିଜେ ରିଲ୍ କରିବେ, ଅନ୍ୟମାନେ ବି କରିବେ, ତାପରେ ଗୀତ ଏମିତିରେ ଟୋଟାଲ ଘୋଘା। ଟିକେ ଜୋରଦାର ତାଳି ବାଜିବ ଅନ୍ତରାଙ୍କ ପାଇଁ। Keep it up, my dear friend. ବହୁତ ସୁନ୍ଦର ଆପଣ କାମ କରୁଛନ୍ତି।
Thank you so much. Thank you.
ମାଇକଟିକୁ ନେବି ଏବଂ ଏ ପାଖକୁ ଆସିବି। ଅନୁରୋଧ କରିବା ପାଇଁ ଚାହିଁବି, ଯାହାଙ୍କ ଗୀତକୁ ଲୋକେ ଶୁଣି କୁହନ୍ତି, ବାह, କଣ ଗୀତ ବୋଲିଛନ୍ତି, କେତେ ଚମତ୍କାର, ବାह, ଏମିତି କୁହନ୍ତି, କ୍ୟା ଗାୟା ହୈ। ଆଉ ଜଣେ ସିଙ୍ଗର ଥାନ୍ତି ଯାହାଙ୍କ ଗୀତ ଶୁଣି ଲୋକ ଆରମ୍ଭ କରିଦିଅନ୍ତି ଗୀତ ବୋଲିବା ପାଇଁ। ତାଙ୍କ ଗୀତ ଶୁଣି କୁହନ୍ତି, କେତେ ଚମତ୍କାର ଗାଇଛନ୍ତି, ମୁଁ ବି ଗାଇପାରିବି, ଏତେ ସରଳତାର ସହିତ ମୁଁ ବି ଗାଇପାରିବି। ଆମ ଗହଣରେ ସେମିତି ଆଜ୍ଞା ସିଙ୍ଗର୍ସ ମାନେ ଉପସ୍ଥିତ ଅଛନ୍ତି, ଆଉ ସେଇ ସିଙ୍ଗର୍ସ ମାନଙ୍କ ମଧ୍ୟରୁ ଜଣେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ହ୍ୟୁମାନ ସାଗର, ପ୍ଲିଜ ଆଗକୁ ଆସିବେ। ଆଉ ଟିକେ ଜୋରଦାର ତାଳି ବାଜିବ ହ୍ୟୁମାନ ସାଗରଙ୍କ ପାଇଁ।
ଏଠାରେ ବସିଥିବା ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବହୁତ ବଡ଼ ସୁଯୋଗ ମିଳିଛି ଆଜ୍ଞା। ସିଦ୍ଧାନ୍ତ ସାର୍ ବହୁତ ସୁନ୍ଦର, ମୁଁ ଛୋଟବେଳୁ ଦେଖୁଛି ତାଙ୍କୁ and is my favourite, all time favourite. ନାଇଁ, ସତ।
ମୁଁ ଖାଲି ଆପଣମାନଙ୍କୁ ଗୋଟେ ଜିନିଷ ପଚାରିବି, ମୋ ବୟସ କ'ଣ 150 ବର୍ଷ? ସୋ ଯିଏ ବି ଦେଖିଲା ସିଏ କହୁଛି ମୁଁ ଛୋଟବେଳୁ। ଯାହାକୁ ଆଜ୍ଞା 80-90 ବର୍ଷ ହେଲାଣି ସିଏ ବି କହୁଛନ୍ତି ଆଜ୍ଞା ଆମେ ଛୋଟବେଳୁ ମୁଁ ଆପଣଙ୍କୁ ଦେଖିଛୁ। ମୁଁ ବେଳେବେଳେ ଭାବେ ମୋ ବୟସଟା ବୋଧେ 150 ବର୍ଷ କି କ'ଣ। ନା ନା, ଏମିତି କହିଲି,
Thank you,
ଏ ତ ସାନ ଭାଇ।
thank you. Asad ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପପଲୁ ଭାଇ ଯିଏ ମୋତେ ସୁଯୋଗ ଦେଇଛନ୍ତି। ୱଣ୍ଡରଫୁଲ୍ ପ୍ରଡକ୍ସନ୍ ହାଉସ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ବାଛିଥିବାରୁ। ଆଣ୍ଡ ଆଶା କରୁଛି ଏ ଫିଲ୍ମ ଆପଣ ସମସ୍ତେ ବହୁତ ଏନ୍ଜୟ କରିବେ। କଟକ, ମୁଁ ହୁଏତ ପଶ୍ଚିମ ଓଡ଼ିଶାରୁ ଆସିଛି, କିନ୍ତୁ ଗୋଟିଏ ମା ମୋତେ ଜନ୍ମ ଦେଇଛି ଆଉ ଗୋଟିଏ ମା ମୋତେ ପାଳୁଛି ଆଜ୍ଞା, ଏତିକି କହିବି। Thank you so much, thank you.
You're getting emotional, buddy. Don't be, please, don't be. ଗୋଟେ ଜୋରଦାର ତାଳି ବାଜିବ ହ୍ୟୁମାନ ଭାଇ ପାଇଁ। Come on, everyone. ବର୍ତ୍ତମାନ ସମସ୍ତେ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।